Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଭିଡ଼ିଓର CTR କୁ କେମିତି ବଢ଼େଇବେ। କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଆମେ ଗୋଟେ ଭିଡ଼ିଓକୁ ଭାଇରାଲ କରିବା, ତ ଭିଡ଼ିଓ ଭାଇରାଲ କରିବା ପଛର ମେନ୍ ରିଜନ ହେଉଛି CTR। ଯଦି ଆମର CTR ବଢ଼ିବ, ତାହେଲେ ଇମ୍ପ୍ରେସନ ବି ବଢ଼ିବ। ଇମ୍ପ୍ରେସନ ଯେତେ ମାତ୍ରାରେ ବଢ଼ିବ, CTR ବି ସେତେ ମାତ୍ରାରେ ବଢ଼ିବ। CTR ଯେତେ ମାତ୍ରାରେ ବଢ଼ିବ, ଭ୍ୟୁଜ୍ ସେତେ ମାତ୍ରାରେ ବଢ଼ିବ। ଆଉ ଭ୍ୟୁଜ୍ ଯେତେ ମାତ୍ରାରେ ବଢ଼ିବ, ସେତେ ମାତ୍ରାରେ ଇନକମ୍।
अभी मजा आएगा ना भिड़ू।
ତ CTR କୁ କେମିତି ବଢ଼ାଯାଏ? CTR ବଢ଼େଇ ଦେଲେ ଆମର ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଆପଣମାନେ କହୁଥିଲେ ନା ଭାଇ, ଆମେ ଭିଡ଼ିଓ ଅପଲୋଡ଼ କଲା ପରେ ଜିରୋ ଭ୍ୟୁ ରହୁଛି, ଟୋଟାଲ ବି ଭ୍ୟୁ ଯାଉନି, ଭ୍ୟୁଜ୍ ଟୋଟାଲ ବି ଇନକ୍ରିଜ୍ ହଉନି, ଯଦି ବି ଭ୍ୟୁ ଯାଉଛି ପୁରା ଡାଉନ୍ ହେଇଯାଉଛି, ଗ୍ରାଫ ବି ଡାଉନ୍ ହେଇଯାଉଛି, CTR ବି ଡାଉନ୍ ହେଇଯାଉଛି, ଏଭରେଜ ଭ୍ୟୁ ଡ୍ୟୁରେସନ ବି ଡାଉନ୍ ହେଇଯାଉଛି, ଉପରେ ଯୋଉ ଭ୍ୟୁ ରହୁଛି ସେଇଟା ବି ଡାଉନ୍ ହେଇଯାଉଛି। ତ ଏଇ ଯୋଉ ଡାଉନ୍ ହେଇଯାଏ, ବ୍ଲାକ୍ ସିମ୍ବଲ ହେଇଯାଏ, ତାକୁ ଆମେ କେମିତି ଗ୍ରୀନ୍ ସିମ୍ବଲ କରିବା ଆଉ ସବୁ ଜାଗା କେମିତି ହାଇ କରିବା? ଏଭରେଜ ଭ୍ୟୁ ଡ୍ୟୁରେସନ ମାନେ ଏ ଭିଡ଼ିଓକୁ ବି ହାଇ କରିବା, କ୍ଲିକ୍ ଥ୍ରୁ ରେଟ୍ ମାନେ CTR କୁ ବି ହାଇ କରିବା, ୱିଥ୍ ଆମର ଭ୍ୟୁଜକୁ ମଧ୍ୟ ହାଇ କରିବା, ଯାହାଦ୍ୱାରା ଆମର ଇମ୍ପ୍ରେସନ ବହୁ ମାତ୍ରାରେ ବଢ଼ିବ। ଇମ୍ପ୍ରେସନ ବଢ଼ିବ ମାନେ ୟୁଟ୍ୟୁବ ଆମ ଭିଡ଼ିଓକୁ ବହୁତ ଜଣଙ୍କୁ ପଠେଇବ, ଯାହାଦ୍ୱାରା ଯଦି ବହୁ ଜଣଙ୍କୁ ପଠେଇବା ଦ୍ୱାରା ଯଦି ଆମ ଭିଡ଼ିଓକୁ କ୍ଲିକ୍ ମିଳେ, ତାହେଲେ ଆମର CTR ବଢ଼ିବ। ତ CTR କୁ ଆମେ କେମିତି ବଢ଼େଇବା? ତ ଆଜିର ଯଦି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣମାନେ ସବୁ କିଛି ଡାଉଟ୍ କ୍ଲିୟର କରିପାରିବେ CTR କୁ ନେଇକି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ ରକେଟ ଭଳିଆ, ଯଦି ଆପଣଙ୍କର ନୂଆ ଚ୍ୟାନେଲ ବି ହେଇଥାଏ। ଠିକ ଅଛି? ଯଦି ଡେଡ୍ ବି ହେଇଯାଇଥିବ, ଡେଡ୍ ଚ୍ୟାନେଲ ବି ଗ୍ରୋ କରିବ। ଯଦି ଡେଡ୍ ବି ନ ହେଇଥିବ, ଯଦି ଟିକେ ବି ଭ୍ୟୁ ଆସୁଥିବ, ନର୍ମାଲ ଭ୍ୟୁ ଆସୁଥିବ, 100, 200, 400, 500 କି 1000, 2000 ବି ଆଇକି ଷ୍ଟପ୍ ହେଇଯାଉଥିବ, ଦେନ୍ ଆପଣମାନେ କେମିତି ସଡନ୍ ବୁଷ୍ଟ କରିବେ ଆପଣଙ୍କ ଭିଡ଼ିଓକୁ, ସବୁ କିଛି ଆଜି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ମୋ ପାଖରେ ବି ଏତେ ବି ପଇସା ନାହିଁ ଯେ ମୁଁ ଗୋଟେ ଡିଜିଟାଲ ବୋର୍ଡ ଆଣିକି ଆପଣଙ୍କୁ ଶିଖେଇ ପାରିବି। ତ ବାସ୍ ମୁଁ ଯେତିକି ନଲେଜ ଜାଣିଛି ଆପଣମାନଙ୍କୁ ଶିଖେଇବା ପାଇଁ ଗୋଟେ ହ୍ୱାଇଟ୍ ବୋର୍ଡ ସାହାଯ୍ୟରେ ହିଁ ଆପଣଙ୍କୁ ଶିଖଉଛି। କେତେ ଜଣ କହୁଥିଲେ କି ଭାଇ, ଆପଣ କ'ଣ ହ୍ୱାଇଟ୍ ବୋର୍ଡରେ ଶିଖାଉଛନ୍ତି, ଗୋଟେ ଡିଜିଟାଲ ବୋର୍ଡ ନିଅନ୍ତୁ। ଆରେ ଭାଇ, ଯାହା ପରିସ୍ଥିତି ସେ ଜାଣିଛି ତାର ଅବସ୍ଥା କ'ଣ। ଠିକ ଅଛି? ତ ମୋର ଯାହା ବି ପରିସ୍ଥିତି ବର୍ତ୍ତମାନ, ତ ମୁଁ ସେ ଅନୁସାରେ ଚଳୁଛି। ତ ମୋ ପାଖରେ ଡିଜିଟାଲ ବୋର୍ଡ ଅପେକ୍ଷା ମୁଁ ବେଟର ହବ ହ୍ୱାଇଟ୍ ବୋର୍ଡରେ ଶିଖିବା। ଯେଉଁମାନଙ୍କର ଶିକ୍ଷଣୀୟ ମନୋବୃତ୍ତି ଥିବ ନା, ସେମାନେ ଡେଫିନେଟଲି ଶିଖିବେ। ତାଙ୍କୁ କୌଣସି ଡିଜିଟାଲ ବୋର୍ଡର ବି ଆବଶ୍ୟକତା ନାହିଁ। ଗଛ ମୂଳେ ଯଦି ପାଠ ବି ପଢେଇବେ ନା, ସେମାନଙ୍କୁ ଡେଫିନେଟଲି ଶିଖିବା ପାଇଁ ଇଚ୍ଛା ଥିବ ଯଦି ଶିଖିବେ। ଠିକ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହି ରଖିବି, ଆଜିର ଚ୍ୟାନେଲ ପ୍ରମୋସନ ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ ଯାଇକି ଭିଜିଟ୍ କରନ୍ତୁ, ତଳେ ଲିଙ୍କ ଦେଇଦେଇଛି, ଯାଇ ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ କରେ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଯୋଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓର ଲାଇକ୍ ଟାର୍ଗେଟ ହେଉଛି 1K, ମାତ୍ର 1000 ଲାଇକ୍ ଦରକାର। ତା ସହିତ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ତାର ଗୋଟେ ସ୍କ୍ରିନଶଟ୍ ନେବେ, ନେଇକି ମୋତେ ଇନଷ୍ଟା ଆଇଡିରେ ସେୟାର କରିବେ। ମୋ ଇନଷ୍ଟା ଆଇଡି ହେଉଛି ମିଷ୍ଟର ଦିଲୀପ କୁମାର ନାଥ, ମାନେ ୟୁଜର ଆଇଡି ହେଉଛି YS Dilip. ସେଥିରେ ଯାଇକି ସେୟାର କରିବେ। ସେୟାର କଲାବେଳେ ଆପଣମାନେ ଗୋଟେ ଜିନିଷ ଭୁଲି ଯାଉଛନ୍ତି। ସେୟାର କଲାବେଳେ ଆପଣମାନେ ସବୁ ସ୍କ୍ରିନଶଟ୍ ସେୟାର କରୁଛନ୍ତି, ବଟ୍ ଆପଣଙ୍କ ଚ୍ୟାନେଲର ଲିଙ୍କ ସେୟାର କରୁନାହାନ୍ତି। ଆପଣଙ୍କ ଚ୍ୟାନେଲ ଲିଙ୍କ ତ ସେୟାର କଲ ନା ମୁଁ ତାକୁ ପ୍ରମୋସନ କରିବି। ତ ଏବେ ମନେ ରଖିବେ, ଯେତେବେଳେ ସ୍କ୍ରିନଶଟ୍ ମୋତେ ପଠେଇବେ, ଆପଣଙ୍କ ଚ୍ୟାନେଲର URL ପଠେଇବେ, ମାନେ ଲିଙ୍କ ପଠେଇବେ। ଲିଙ୍କ ପଠେଇଲେ ଆପଣଙ୍କର ବି ଚ୍ୟାନେଲକୁ ମୁଁ ମୋ ଚ୍ୟାନେଲ ଦ୍ୱାରା ପ୍ରମୋସନ କରିଦେବି ନେକ୍ସଟ ଟାଇମ୍। ଠିକ ଅଛି? ତ ଯେଉଁମାନେ ବି ମୋତେ ପଠେଇବେ ଇନଷ୍ଟାଗ୍ରାମରେ, ତ ଦୟାକରିକି ଇନଷ୍ଟାକୁ ଏମିତି ଫଲୋ କରିଥିବା ଦରକାର। ଫଲୋ କରିବେ ୱିଥ୍ ସବୁ ଗୁଡ଼ାକ ଅନ୍ କରିବେ। ଦେଖନ୍ତୁ, ତ ଏଇଭଳିଆ ଆପଣଙ୍କୁ କରିବାର ଅଛି। ଏମିତି କରିକି ଆପଣ ତାର ସ୍କ୍ରିନଶଟ୍ ନେଇକି ମୋତେ ପଠେଇବେ। ଠିକ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଲନଙ୍କ ମୋବାଇଲର ସ୍କ୍ରିନ୍ ରେକର୍ଡିଂ ଅନ୍ କରୁଛି ଆଉ ଏଇ ଫୋନରେ ସ୍ୱାଗତ ଓଡ଼ିଶା ଲଗଇନ୍ ଅଛି। ସ୍ୱାଗତ ଓଡ଼ିଶା ଚ୍ୟାନେଲକୁ କେମିତି ଆମେ 3 ଦିନ ଭିତରେ ର୍ୟାଙ୍କକୁ ନେଲୁ ଆଉ କେମିତି ତାର ଇମ୍ପ୍ରେସନ ବଢିଲା, କେମିତି CTR ବଢିଲା, ଯାହାଦ୍ୱାରା ସେ ଭିଡ଼ିଓରେ ବହୁ ମାତ୍ରାରେ କ୍ଲିକ୍ ଆସିଲା ଆଉ ଭ୍ୟୁଜ୍ ମଧ୍ୟ ଲକ୍ଷ ଲକ୍ଷ ଆସିଲା। ତ କେମିତି ଆସିଲା, ଆପଣମାନଙ୍କୁ ମୁଁ ଡାଇରେକ୍ଟ ପ୍ରୁଫ୍ ସହିତ ଦେଖେଇବି ଆଉ ଆପଣ ବି ଆପଣଙ୍କ ଭିଡ଼ିଓକୁ କେମିତି ଭାଇରାଲ କରିପାରିବେ, ତାକୁ ନେଇ ମଧ୍ୟ ଆଜିର ଭିଡ଼ିଓରେ ଶିଖେଇବି। ଠିକ ଅଛି? ତ ରେକର୍ଡିଂ ମୁଁ ଅନ୍ କରୁଛି, ଦେଖନ୍ତୁ। ତ ଏଇଟା ହେଉଛି ମିଲନଙ୍କ ଚ୍ୟାନେଲର ଡାସବୋର୍ଡ ସ୍ୱାଗତ ଓଡ଼ିଶା। ତ ବର୍ତ୍ତମାନ ମନିଟାଇଜ ହେଇସାରିଲାଣି। ମନିଟାଇଜ ଅନ୍ ହେଇକି ବି ଏଠି ଡଲାର ଶୋ କରୁଛି। ଡଲାରଟା ମୁଁ ବ୍ଲର କରିଦେଇଛି ଏଥିପାଇଁ ନା ଟିକେ ଲୋ ଅର୍ନିଂ ଅଛି ଷ୍ଟାର୍ଟିଂରେ। ଠିକ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯିବି କଣ୍ଟେଣ୍ଟକୁ। ତ ମୁଁ ଏବେ କଣ୍ଟେଣ୍ଟକୁ ଆସିଲି। କଣ୍ଟେଣ୍ଟକୁ ଆସିଲା ପରେ ତଳକୁ ତଳକୁ ମୁଁ ଯାଉଛି। ଯୋଉଠୁ କଣ୍ଟେଣ୍ଟ ଚେଞ୍ଜ ହେଇଛି, ଚ୍ୟାନେଲ ଚେଞ୍ଜ ହେଇଛି, ସେଇଠୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠୁ କଣ୍ଟେଣ୍ଟ ଚେଞ୍ଜ ହେଇଛି। ଠିକ ଅଛି? ୱେଟ୍, ଦେଖନ୍ତୁ, ଏ ଯାଏଁ ଥିଲା ରାଶିଫଳ 4 ମନ୍ଥ ଏଗୋ, ଦେନ୍ 3 ୱିକ୍ ଏଗୋର ଏଇଠୁ ଷ୍ଟାର୍ଟ ହେଲା। ଏଇଠୁ ମିଲନ ନିଜେ ନିଜେ ସେ ପାଣିପାଗ ସୂଚନା ମୋଠୁ ଏଇଠୁ ଦେଖୁଥିଲେ, ନିଜେ ଯାଇକି ଘରେ ପ୍ରାକ୍ଟିସ କରୁଥିଲେ। ଠିକ ଅଛି? ମୁଁ ତାଙ୍କୁ କହିନଥିଲି ଚ୍ୟାନେଲ ଚେଞ୍ଜ କର କି କ'ଣ କର, କି ତାଙ୍କର ଗୋଟେ ଚ୍ୟାନେଲ ବି ଅଛି ବୋଲି ମୁଁ ଜାଣିନଥିଲି। ଠିକ ଅଛି? ଯେତେବେଳେ ସେ ଜାଣିକି ଏମିତି ସବୁ ଥମ୍ବନେଲ ବନଉଥିଲେ, ଦେନ୍ ମତେ ସେ କହିଲେ, ଆଉ ଭାଇ, ଥମ୍ବନେଲ କୋଉଟା କ'ଣ କରିବି, ଆଉ ଟିକେ ଥମ୍ବନେଲ ଆଇଡିଆ ଫାଷ୍ଟ ମତେ ଦେଇଦିଅ। ତ ମୁଁ ତାଙ୍କୁ ଥମ୍ବନେଲ ଆଇଡିଆ ଟିକେ ଦେଇଥିଲି। ଦେନ୍ ତାଙ୍କୁ SEO ଉପରେ ଫୋକସ୍ କରିବା ପାଇଁ କହିଥିଲି, ମାନେ ୱେଦର ରିପୋର୍ଟରେ SEO ଉପରେ। ତ SEO ଉପରେ ଫୋକସ୍ କଲା ପରେ ଏଇଠୁ ଗୋଟେ ମିନିଟ୍ ମୁଁ ଦେଖେଇ ଦଉଛି।
ଏଇଠୁ ଦେଖନ୍ତୁ, ଏଇଟା 542 ଭ୍ୟୁ ଯାଇଛି 13 ଦିନ ତଳେ। ଓକେ, ତ ଏଇ ଭିଡ଼ିଓଟାରେ ମୁଁ ତାଙ୍କୁ ଥମ୍ବନେଲ୍ ଆଇଡ଼ିଆ ଦେଇଥିଲି, ଦେନ୍ ସେ ଏଇ ଥମ୍ବନେଲ୍ଟା ୟୁଜ୍ କରିଥିଲେ। ଓକେ, ତାପରେ ଦେଖନ୍ତୁ, 12 ଦିନ ତଳେ 1.7K ଯାଇଛି, ତାପରେ 1.4K, ମାନେ ତା ପରଠୁ 1K cross କଲା ଭ୍ୟୁ। ଠିକ ଅଛି, ନହେଲେ ତା ପୂର୍ବରୁ ସବୁବେଳେ 56, 50, 200, 300 ଏମିତି ଯାଇକି ଭିଡ଼ିଓ ଷ୍ଟପ୍ ହେଇଯାଉଥିଲା। ତ ତାପରେ 1K, 1K cross କଲା। ଦେନ୍ 10 ଦିନ ପରେ ଦେଖନ୍ତୁ, 4K view ଯାଇଛି। ତାପରେ ଦେଖନ୍ତୁ, 9 ଦିନ ତଳର ଭିଡ଼ିଓଟା ଦେଖନ୍ତୁ, 1 ଲାଖ ଭ୍ୟୁଜ୍। ଦେଖନ୍ତୁ, ବିଲିଭ୍ ହେଉନଥିବ ଆପଣମାନଙ୍କୁ। ଦେଖନ୍ତୁ, 1 ଲାଖ ଭ୍ୟୁଜ୍, ଟପ୍ 1, ମାନେ ଟପ୍ 10 ଭିଡ଼ିଓ ଭିତରୁ ର୍ୟାଙ୍କ 1ରେ ଗଲା ଭିଡ଼ିଓ। ଚ୍ୟାନେଲର ସବସ୍କ୍ରାଇବର ହେଉଛି ମାତ୍ର 3000। ଏବେ 3000 ଅଛି, ସେତେବେଳେ 1000 ଥିଲା। 1000, ସରି, 1000 ସବସ୍କ୍ରାଇବର ବି ନଥିଲା, 700 ନା 500 ନା କେତେ ଥିଲା। ଠିକ ଅଛି, ତ 500 ସବସ୍କ୍ରାଇବର ଥିବା ଚ୍ୟାନେଲରେ ବି ଭିଡ଼ିଓରେ ଯଦି ଭ୍ୟୁ 1 ଲାଖ ପ୍ଲସ୍ ଆସୁଛି, ତ ଭାବନ୍ତୁ କେତେ ବଡ଼ ଖୁସିର କଥା ଏଇଟା। ତ ଏଇ ଭିଡ଼ିଓର ଦେଖନ୍ତୁ, ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ ମୁଁ ଗଲି। ଏଇ ଭିଡ଼ିଓରେ ଦେଖନ୍ତୁ, ରିଚ୍ ଦେଖିବା, ରିଚ୍। ଓକେ, ରିଚ୍ ମାନେ ଇମ୍ପ୍ରେସନ। ଠିକ ଅଛି, ରିଚ୍ ଦେଖନ୍ତୁ, ଇମ୍ପ୍ରେସନ ହେଉଛି 8.6 ଲାଖ। ତ ଭାବନ୍ତୁ, 500 ସବସ୍କ୍ରାଇବର ଥିବା ଚ୍ୟାନେଲର ଇମ୍ପ୍ରେସନ 8.6 ଲାଖ କେମିତି ପସିବଲ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ୟୁଟ୍ୟୁବ 8,63,772 ଜଣଙ୍କୁ ଭିଡ଼ିଓ ପଠେଇଛି। ସେଥିମଧ୍ୟରୁ କ୍ଲିକ୍ କରିଛନ୍ତି ଲୋକ 1,01,827। ତ ଗ୍ରାଫ ପୁରା ହାଇ। ତ ଆପଣମାନେ ସବୁବେଳେ କ'ଣ କରୁଥିଲେ ନା ସବସ୍କ୍ରାଇବର ପଛରେ ପଡୁଛନ୍ତି ଯେ ମୋର ଗୋଟେ ସବସ୍କ୍ରାଇବ କରିଦେ, ମୋର ଗୋଟେ ସବସ୍କ୍ରାଇବ କରିଦେ। ଆପଣମାନେ କହୁଥିଲେ, ଭାଇ, କେମିତି ସବସ୍କ୍ରାଇବର ବଢିବ, କେମିତି ୱାଚ୍ ଟାଇମ୍ ବଢିବ? ତ ଏମିତି କହୁଥିଲେ। ଆପଣ କଣ୍ଟେଣ୍ଟ ପଛରେ ପଡୁନାହାନ୍ତି। ଯେତିକି ଆପଣ ସବସ୍କ୍ରାଇବର ପଛରେ ପଡୁଛନ୍ତି ନା, ସେତିକି ଯଦି ଆପଣ ଖାଲି କଣ୍ଟେଣ୍ଟ ପଛରେ ପଡିଥାନ୍ତେ ନା, ଏତେବେଳକୁ ଆପଣ କହିବା ପାଇଁ ପଡିନଥାନ୍ତେ ଯେ ଭାଇ, ମୋର ସବସ୍କ୍ରାଇବର ବଢୁନି କି ୱାଚ୍ ଟାଇମ୍ ବଢୁନି। ତ ବାସ୍ ଆପଣଙ୍କୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି। ତ ଦେଖନ୍ତୁ, ଏଇଟା ଥିଲା, ଏଇ ଯୋଉ କଣ୍ଟେଣ୍ଟଟା ୱେଦର ରିପୋର୍ଟର, ଏଇଟା ଥିଲା ସର୍ଚେବଲ କଣ୍ଟେଣ୍ଟ। ଲୋକ ସର୍ଚ୍ଚ କରୁଥିଲେ ଯେ ବର୍ଷା ହବ କି ନାହିଁ। ଦେନ୍ ସେଇ ଟାଇମରେ ଟ୍ରେଣ୍ଡିଂକୁ ନେଇକି ଥମ୍ବନେଲ ବି ବନା ହେଇଗଲା, 10ରୁ ପ୍ରବଳ ବର୍ଷା। ତ ଭିଡ଼ିଓ ଅପଲୋଡ ହେଇଥିଲା 9 ତାରିଖରେ, 10ରୁ ପ୍ରବଳ ବର୍ଷା ଲେଖା ହେଲା। ତ ଲୋକ 9 ତାରିଖରୁ ଦେଖିବେ, 10 ତାରିଖ ଯାଏଁ ଦେଖିବେ, 10 ତାରିଖ କମ୍ପ୍ଲିଟ ଦେଖିବେ ଭିଡ଼ିଓକୁ। କୋଉ କୋଉ ଜିଲ୍ଲାରେ ନା 11 ଜିଲ୍ଲାକୁ ସତର୍କ ସୂଚନା ଲେଖା ହେଇଛି। ତ 11 ଜିଲ୍ଲାକୁ ସତର୍କ ସୂଚନା କରାହେଇଛି। ଏଇଠି ଦେଖନ୍ତୁ, ଥମ୍ବନେଲରେ ମଧ୍ୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ମଧ୍ୟ ଇମେଜ ଅଛି। ତ ଯେହେତୁ ଡିଜି ମୃତ୍ୟୁଞ୍ଜୟଙ୍କ ଇମେଜ ଅଛି, ତ ଯିଏ ବି ଭାବିବ ଯେ ହଁ, ଏଇଟା ୱେଦର ରିପୋର୍ଟ ଡିଜି ମୃତ୍ୟୁଞ୍ଜୟ ହିଁ କହିଛନ୍ତି। ତ ସେଇଥିପାଇଁ ଭିଡ଼ିଓର ଭ୍ୟୁ 1 ଲାଖ ପ୍ଲସ୍ କ୍ରସ୍ କରିଛି, ଇମ୍ପ୍ରେସନ ଏତେ ମାତ୍ରାରେ ଯାଇଛି, ଯେହେତୁ ଲୋକ ସର୍ଚ୍ଚ କରିଛନ୍ତି। ଆଉ କେତେ ମାତ୍ରାରେ ଲୋକ ସର୍ଚ୍ଚ କରିଛନ୍ତି କ'ଣ ସବୁଗୁଡ଼ାକ ଦେଖାଉଛି ଆପଣଙ୍କୁ। ୱେଟ୍, ଦେଖନ୍ତୁ, ଏଠି ଲେଖା ହେଇଛି "How viewers found this video". Touch କଲି, ଏଠି ଦେଖନ୍ତୁ, ୟୁଟ୍ୟୁବ ରେକମେଣ୍ଡେସନ। ଦେଖନ୍ତୁ, ୟୁଟ୍ୟୁବ ରେକମେଣ୍ଡ କରିଛି 1 ଲାଖ, 1 ଲାଖ ଲୋକକୁ ରେକମେଣ୍ଡ କରିଛି ୟୁଟ୍ୟୁବ। ଅପ୍ ନେକ୍ସଟ, ଗୋଟେ ଭିଡ଼ିଓ, ଜଣଙ୍କର ଭିଡ଼ିଓ, କାହାର ଗୋଟେ ଭିଡ଼ିଓ ଦେଖିଲା ପରେ ତା ଭିଡ଼ିଓ ପରେ ଅଟୋମେଟିକ ନେକ୍ସଟ ଭିଡ଼ିଓରେ ଏ ଭିଡ଼ିଓ ପ୍ଲେ ହେଇଛି। ଠିକ ଅଛି, ଦେନ୍ ଦେଖନ୍ତୁ, ଟିପିକାଲ ଭ୍ୟୁ 220ରୁ 330 ଭିତରେ ଯାଉଥିଲା, 56,000 ପ୍ଲସ୍ ଗୋଟେ ଥରକ ଭିଡ଼ିଓ ବୁଷ୍ଟ। ଦେନ୍ ଦେଖନ୍ତୁ, ୟୁଟ୍ୟୁବ ହୋମ୍ ପେଜରେ 44.7K। ଦେନ୍ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ ଏଠି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ୟୁଟ୍ୟୁବ ସର୍ଚ୍ଚ ଦେଇଛି, 234 ଦେଇଛି। ଠିକ ଅଛି, ତ ଗୋଟେ ଜିନିଷ ମନେ ରଖିବେ, ଏଠି ଯେତେ ଗୁଡ଼ା ସୋର୍ସ ଅଛି, ଡାଇରେକ୍ଟ ଅର୍ ଅନନୋନ୍ ସୋର୍ସ ଅଛି, ଦେନ୍ ଅଦର ୟୁଟ୍ୟୁବ ଫିଚର୍ସ ଅଛି, ଚ୍ୟାନେଲ ପେଜ୍ ଅଛି, ହାସଟ୍ୟାଗ ପେଜ୍ ଅଛି, ଏକ୍ସଟର୍ନାଲ ଅଛି, ଓକେ, ବହୁତ ସାରା ଅଛି। ବଟ୍ ଟପ୍ ର୍ୟାଙ୍କରେ କୋଉଟା ଅଛି? YouTube search. ମନେ ରଖନ୍ତୁ, ଯଦି ୟୁଟ୍ୟୁବ ସର୍ଚ୍ଚରେ ବହୁ ମାତ୍ରାରେ ଆସିଲା, ଯଦି ଉପରେ ଶୋ କଲା ଟପ୍ରେ, ସେ 200 ହଉ କି 100 ହଉ, ୟୁଟ୍ୟୁବ ସର୍ଚ୍ଚରେ ଆସିଲା ଆପଣଙ୍କ ଚ୍ୟାନେଲର ଭିଡ଼ିଓ, ତାହେଲେ ଆପଣ ସିଓର ହେଇଯିବେ ଯେ ଆପଣଙ୍କର ସିଟିଆର ବହୁ ମାତ୍ରାରେ ବଢିଛି। ସିଟିଆର କାହିଁକି ବଢିଛି ନା ଆପଣ ଥମ୍ବନେଲ ସେଇଭଳିଆ ବନେଇଛନ୍ତି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ, ସେକେଣ୍ଡରେ ହେଲା ଟାଇଟଲ। ତ ଥମ୍ବନେଲ ଆଉ ଟାଇଟଲ ଯଦି ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହବ। ତ ଥମ୍ବନେଲ ଚେଞ୍ଜ କଲେ ସିଟିଆର ବଢିଥାଏ। ତ ଥମ୍ବନେଲ କ'ଣ କରିବା ଦରକାର ଯାହାଦ୍ୱାରା ଆମର ସିଟିଆର ବଢିବ? ତ ସେଇ ସିଟିଆରକୁ ନେଇ ଆଜି ଆପଣଙ୍କୁ ମୁଁ ଶିଖେଇବି। ତ ସେଥିପାଇଁ ଏବେ ଧ୍ୟାନ ସହିତ ହ୍ୱାଇଟ୍ ବୋର୍ଡକୁ ଦେଖିବେ। ତେବେ ମୁଁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡିଂକୁ ଅଫ୍ କରିଦେଉଛି, କାହିଁକିନା ଆପଣଙ୍କୁ ଜଷ୍ଟ ବୁଝିବା ପାଇଁ ମୁଁ ଏଇଟା ଦେଖେଇଲି ଯେ ଇମ୍ପ୍ରେସନ କେତେ ବଢିଲେ ଭ୍ୟୁଜ କେତେ ଆସିଥାଏ। ଇମ୍ପ୍ରେସନ ଯଦି ଲକ୍ଷେ ଯାଇଛି, ଭ୍ୟୁ ଯଦି 10,000 ଆସିଗଲା, ତାହେଲେ ସିଓର ହେଇଯିବ ଯେ ଆପଣଙ୍କ ଭିଡ଼ିଓ ପୁଣି ଭାଇରାଲ ହବ। ଯଦି ସିଟିଆର କମି କମି ପଳେଇ ଆସିବ, ମନେକର ସିଟିଆର ଥିବ 18%, ଧୀରେ ଧୀରେ କମି କମି 15% ପଳେଇ ଆସିଲା, ତାପରେ 10କୁ ଆସିଲା, ଦେନ୍ ଯେତେବେଳେ 5 ହେଇକି 4 ହେଇକି 3 ହେଇକି ଯେତେବେଳେ ପଳେଇବ, ଯେତେବେଳେ 3 4 ରହିଯିବ, ତାପରେ ସିଓର ହେବେ ଯେ ଆଉ ଭିଡ଼ିଓ ଭ୍ୟୁ ଯିବନି, ଷ୍ଟପ୍ ହେଇଯିବ ସେତିକିରେ। ସେତିକି ମାତ୍ରାରେ ଯେତିକି ସମୟ, ମାନେ ମନେକର 17 ଥିବ, ତ ସେଇ ଯୋଉ 17 ଥିବ, 17ରୁ 3 ପର୍ଯ୍ୟନ୍ତ ଆସିଲା ଭିତରେ ଆପଣଙ୍କ ଭିଡ଼ିଓ ବୁଷ୍ଟ ହେଇସାରିଥିବ। ତ ସେଇ ଯୋଉ 17% କିମ୍ବା 18% କି 20% ଆମେ କେମିତି ଆଣିବା ସିଟିଆରକୁ?
CTR ବଢ଼ିଲେ ହିଁ ଆମ ଭିଡ଼ିଓ ଭାଇରାଲ ହବ ନା, କେମିତି ଆଣିବା? ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖିବେ, ଠିକ ଅଛି? ଜମା ବି ସ୍କିପ୍ କରିବେନି। ଗୋଟେ ବି ଯଦି ପଏଣ୍ଟ ଆପଣ ମିସ୍ କରିବେ, ତାହେଲେ ସବୁ କିଛି ହରେଇ ଦେବେ। ତ ପ୍ଲିଜ୍ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଭିଡ଼ିଓ ଯଦି ନ ଭଲ ଲାଗିଲା, ବିଲକୁଲ ବି ଲାଇକ୍ କରିବେନି, କାହାକୁ ବି ବାଧ୍ୟ ନ ଲାଇକ୍ କରିବା ପାଇଁ, ଠିକ ଅଛି? ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କେତେ ଜଣ କହୁଥିଲେ କି ଭାଇ, ଆପଣଙ୍କ ଭିଡ଼ିଓ ବେଶୀ ଲଙ୍ଗ ହେଇଯାଉଛି ଆଉ ବୋରିଂ ଲାଗୁଛି। ତ ଯଦି ଆପଣଙ୍କୁ ଭିଡ଼ିଓ ବୋରିଂ ଲାଗୁଛି ନା, ତାହେଲେ ଏବେ ହିଁ ସ୍କିପ୍ କରିକି ପଳାନ୍ତୁ। ଏଇଥିପାଇଁ ମୋ ଭିଡ଼ିଓ ଲଙ୍ଗ ହେଇଥାଏ, କାହିଁକିନା ମୁଁ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିଥାଏ ଆଉ ମୁଁ ଏତେ ଇଜିରେ ବୁଝିବା ପାଇଁ ଟ୍ରାଏ କରେ, ସେଥିପାଇଁ ଭିଡ଼ିଓଟି ଲଙ୍ଗ ହେଇଯାଏ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦେଖନ୍ତୁ, ଯଦି ନ ଭଲ ଲାଗିଲା it's okay. ଯଦି ବୋରିଂ ହେଉଛନ୍ତି, ଲେଫ୍ଟ ହେଇଯାଆନ୍ତୁ, ଠିକ ଅଛି? ତ ଭିଡ଼ିଓଟା ଏବେ ଟିକେ ବୁଝେଇବି ମୁଁ, ଟିକେ ଲଙ୍ଗ ହେଇପାରେ। ସୋ ଟାଇମ୍ ଟେକେନ୍, ଯଦି ଟାଇମ୍ ଅଛି ଦେଖ, ଯଦି ଟାଇମ୍ ନାହିଁ ତାହେଲେ ଫ୍ରି ଟାଇମ୍ରେ ଦେଖ। ଓକେ, ଷ୍ଟାର୍ଟ କରୁଛେ, ଦେଖନ୍ତୁ। How to increase CTR on YouTube. ତ ଫାର୍ଷ୍ଟ ପଏଣ୍ଟ ହେଲା, point number 1, follow the trend. ତ ଆପଣଙ୍କୁ ଟ୍ରେଣ୍ଡିଂ ଉପରେ ଫୋକସ୍ କରିବାର ଅଛି। ମୁଁ କ'ଣ କହିଲି ଏବେ ଯେଉଁ ନ୍ୟୁଜ୍ଟା ଦେଖେଇଲି ଆପଣଙ୍କୁ, ସେଇଟା ଟ୍ରେଣ୍ଡିଂ ଚାଲିଥିଲା, କାହିଁକି ନା ବର୍ତ୍ତମାନ ୱେଦର ଆସୁଥିଲା, ମାନେ ଆମର ପାଣିପାଗ ସୂଚନାରେ ଯାହା ବି କୁହାଯାଇଥିଲା ଯେ ଗୋଟିଏ ଲଘୁଚାପ ଆସିବାର ସମ୍ଭାବନା ଅଛି, ଯାହାଦ୍ୱାରା ଏଇସବୁ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ତ ଟ୍ରେଣ୍ଡିଂ କ'ଣ? ଟ୍ରେଣ୍ଡିଂ ହେଉଛି ଲଘୁଚାପ। ଲଘୁଚାପ ଆସିବ, ବଟ୍ କୋଉ ଜିଲ୍ଲାରେ ବର୍ଷା ହେବ, ଲୋକଙ୍କ ମାଇଣ୍ଡରେ କ୍ୟୁରିଓସିଟି ଜାଗ୍ରତ ହେଲା, କୋଉଠି ହବ, କେତେବେଳେ ହବ, ବୁଝିପାରୁଛନ୍ତି ନା, କ'ଣ ହେଇପାରେ, ଲୋକଙ୍କ ମାଇଣ୍ଡରେ କ୍ୟୁରିଓସିଟି ଜାଗ୍ରତ ହେଲା। ତ ଆମକୁ ସେଇ ଭିଡ଼ିଓରେ ସେଇଭଳିଆ ବୁଝାଇବା ପାଇଁ ପଡ଼ିଲା ଯେ ଏଇସବୁ ଜିଲ୍ଲାରେ ଏଇଭଳିଆ ବର୍ଷା ହେବାର ଅଛି। ତ ଆଗୁଆ ଆମକୁ ଇନଫର୍ମେସନ ଦେବାକୁ ପଡ଼ିଲା। ତ ଟ୍ରେଣ୍ଡିଂକୁ ଫୋକସ୍ କରିବା ପାଇଁ ପଡ଼ିଲା, ଯାହାଦ୍ୱାରା ସେଇ ଭିଡ଼ିଓ ର୍ୟାଙ୍କ କଲା। ତ ସେଥିପାଇଁ ଆପଣମାନଙ୍କୁ ଟ୍ରେଣ୍ଡିଂ ଉପରେ ଫୋକସ୍ କରିବାର ଅଛି। ଫାର୍ଷ୍ଟ ହେଉଛି ଫଲୋ ଦ ଟ୍ରେଣ୍ଡ। ଏବେ ଆପଣମାନେ ପଚାରିବେ ଯେ ସାର୍, ଟ୍ରେଣ୍ଡକୁ ଆମେ କେମିତି ଜାଣିବୁ କୋଉଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି? ଆପଣ ତ କେବଳ ୱେଦର ରିପୋର୍ଟକୁ ନେଇ କହିଦେଲେ ଯେ ପାଣିପାଗ ସୂଚନାର, ଯେହେତୁ ଆପଣ ନ୍ୟୁଜ୍ ବିଷୟକୁ ନେଇ ଗୋଟେ କହିଦେଲେ, ଆମର ଚ୍ୟାନେଲ ତ ଆଉ ଗୋଟେ ରିଲେଟେଡ୍, କିଏ କହିବେ ମୋର ତ ବ୍ଲଗ ରିଲେଟେଡ୍, କିଏ କହିବେ ମୋର ଟେକ୍ ରିଲେଟେଡ୍। କେମିତି ଜାଣିବେ ଆପଣଙ୍କର ଚ୍ୟାନେଲର ଯେଉଁ କାଟାଗୋରୀ ହେଇଥିବ, ସେସବୁ କାଟାଗୋରୀର ଟ୍ରେଣ୍ଡ ବର୍ତ୍ତମାନ କ'ଣ ଚାଲିଛି, କେମିତି ଜାଣିବେ? ତ ସେଇଥିପାଇଁ ଆପଣଙ୍କୁ କରିବା ପାଇଁ ପଡ଼ିବ googletrends.com। googletrends.comରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେନ୍ ସେଥିରେ ଏକ୍ସପ୍ଲୋରକୁ ଯାଇକି ଆପଣମାନଙ୍କୁ ସବୁ କିଛି ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣମାନେ ଆପଣଙ୍କର ଭିଡ଼ିଓର ଟ୍ରେଣ୍ଡିଂ, ମାନେ ଆପଣଙ୍କର ଚ୍ୟାନେଲର କାଟାଗୋରୀ ଅନୁସାରେ ଆପଣ କେମିତି ଟ୍ରେଣ୍ଡିଂ କଣ୍ଟେଣ୍ଟ ଫାଇଣ୍ଡ ଆଉଟ୍ କରିବେ, ଜାଣିବା ପାଇଁ ଯଦି ଚାହାନ୍ତି, ତାହେଲେ ଉପରେ ଗୋଟେ ଭିଡ଼ିଓ ଆସୁ, ଦେଖନ୍ତୁ, I ବଟନରେ ଦେଇଦେଇଛି, ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଦେଖିବେ। ବଟ୍ ଏବେ ଦେଖିବେନି, ଏ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିବେ। ଦେଖିଲା ପରେ ପୁଣି ଥରେ ଏଇଠି ଆସିବେ, ଉପରେ ଯେଉଁ ଲିଙ୍କ୍ ଅଛି ସେ ଭିଡ଼ିଓଟାକୁ କ୍ଲିକ୍ କରି ଦେଖିବେ। ସେଇଠି ମୁଁ ଶିଖେଇଛି ଆପଣମାନଙ୍କୁ କେମିତି ଟ୍ରେଣ୍ଡିଂକୁ ଫାଇଣ୍ଡ ଆଉଟ୍ କରିବେ, ଟ୍ରେଣ୍ଡିଂ ଟପିକ୍ରେ କେମିତି ଭିଡ଼ିଓ ବନାଇବେ ନିଜ କାଟାଗୋରୀ ଅନୁସାରେ, ଯେକୌଣସି କାଟାଗୋରୀ ହଉନା କାହିଁକି, କେମିତି ଭିଡ଼ିଓ ବନାଇବେ, ସବୁ କିଛି ଆପଣଙ୍କୁ ଶିଖେଇଛି ସେ ଭିଡ଼ିଓରେ। ସେ ଭିଡ଼ିଓକୁ ଦେଖି ଫଲୋ କରିକି ଜାଣିପାରିବେ, ଠିକ୍ ଅଛି? ତ ତାପରେ ଯିବା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2 ହେଲା କ୍ଲିକ୍ ବେଟ୍। ତ ଏବେ ଆପଣମାନେ କହିବେ, ଭାଇ, କ'ଣ କ୍ଲିକ୍ ବେଟ୍ ବିଷୟରେ ବୁଝୁଛନ୍ତି? ଦେଖନ୍ତୁ, କ୍ଲିକ୍ ବେଟ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେକୌଣସି ୟୁଟ୍ୟୁବର ହଉନା କାହିଁକି, ସେ କ୍ଲିକ୍ ବେଟ୍ କରିବା ନିହାତି ଜରୁରୀ। ଯଦି କ୍ଲିକ୍ ବେଟ୍ ନ କଲ ନା, ସାଧା ସିମ୍ପଲ ଭିଡ଼ିଓକୁ ବନେଇଦେଲ, ତାହେଲେ ଭିଡ଼ିଓ ଭ୍ୟୁ ଆସିବ ନାହିଁ। ତ ସେଥିପାଇଁ କ୍ଲିକ୍ ବେଟ୍ କରିବା ନିହାତି ଜରୁରୀ। କ୍ଲିକ୍ ବେଟ୍ ମାନେ କ'ଣ? ଦେଖନ୍ତୁ, ମନେକର ଲଘୁଚାପ ଆସୁଛି, ଛୋଟ ଏକ୍ଜାମ୍ପଲ ନ୍ୟୁଜ୍କୁ ନେଇକି ମୁଁ ଦେଉଛି, ହେଲା। ଆପଣମାନେ ଆପଣଙ୍କ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ କ୍ଲିକ୍ ବେଟ୍ କେମିତି କରିବେ। ପ୍ରାୟ ଜଣଙ୍କର ବ୍ଲଗ୍ ଚ୍ୟାନେଲ ନା, ତ ବ୍ଲଗ୍କୁ ନେଇ କହୁଛେ। ତ ଆପଣ ଯାଇଛନ୍ତି ସମୁଦ୍ରକୁ ବୁଲିବା ପାଇଁ, ପୁରୀ ଯାଇଛନ୍ତି ଏକ୍ଜାମ୍ପଲ। ତ ପୁରୀ ଯାଇଛନ୍ତି ବୁଲିବା ପାଇଁ, ସମୁଦ୍ରରେ ଗାଧଉଛନ୍ତି। ତ ଏମିତି ଗୋଟେ ଭିଡ଼ିଓର ଗୋଟେ ଫୁଟେଜ ଅଛି, ଯୋଉଥିରେ କି କେହି ଜଣେ ଟିକେ ବୁଡ଼ିଲା ଭଳିଆ ହେଉଛି, ତାକୁ ଆପଣ ଦୁଇ ତିନି ଜଣ ମାନେ ଧରିକି ଆଣୁଛନ୍ତି। ତ ସେତିକି ଆପଣଙ୍କର ଭିଡ଼ିଓରେ କ୍ୟାପଚର ଥିବ, ବାସ୍। ବୁଡ଼ୁ ନଥିବ ସେ, ଆକ୍ଚୁଆଲି ପାଣିରେ ସେ ବୁଡ଼ୁ ନଥିବ, ବୁଡ଼ିଲା ଭଳିଆ ଆକ୍ଟିଂ କରୁଥିବ, ଆପଣ ତାକୁ ବୁଝେଇ ମାନେ ବଞ୍ଚେଇକି ଆଣୁଥିବେ। ସେଇ ସିନ୍ଟା ଭିଡ଼ିଓର ଇଣ୍ଟ୍ରୋରେ ଥିବ। ଦେନ୍ ଆପଣ ସେ ଭିଡ଼ିଓର ଥମ୍ବନେଲ୍ ଦେଇଥିବେ ଯେ ପୁରୀ ଯାଇଥିଲୁ ବୁଲିବା ପାଇଁ, ପୁରୀରେ ଯାହା ଘଟିଲା, କିମ୍ବା ପୁରୀ ସମୁଦ୍ରରେ ଗାଧଉ ଗାଧଉ ଘଟିଲା ଭୟଙ୍କର ଅଘଟଣ, ବୁଝିପାରିଲେ ନା? ନହେଲେ ପୁରୀ ସମୁଦ୍ରରେ ଗାଧଉ ଗାଧଉ ଘଟିଲା ଏମିତି କିଛି ଅଘଟଣ। ଓକେ, ଦେନ୍ ଯିଏ ବୁଡ଼ିଲା ଭଳିଆ ହଉଥିବ, ତା ଇମେଜଟାରେ ଗୋଟେ ରେଡ୍ ସର୍କଲ ଦେଇଦେବେ, ଦେନ୍ ଗୋଟେ ଏରୋ ସିମ୍ବଲ ଦେଇଦେବେ, ବାସ୍ ସେତିକି, ଆଉ କିଛି ନାହିଁ। ସେତିକି କଲେ ସିଏ ହେଲା ଗୋଟେ କ୍ଲିକ୍ ବେଟ୍ ଥମ୍ବନେଲ୍। ଆକ୍ଚୁଆଲି ସେ ପାଣିରେ ବୁଡୁ ନଥିବ, ସେଇଟା ଗୋଟେ ଆକ୍ଟିଂ ଥିବ, ବଟ୍ ଲୋକଙ୍କୁ ଲାଗିବ ଯେ ହଁ, ସତରେ ପାଣିରେ କିଏ ଜଣେ ବୁଡ଼ିଗଲା। ବୁଝିପାରୁଛନ୍ତି ନା? ତ ଏଇଟା ହଉଛି କ୍ଲିକ୍ ବେଟ୍। ଭିଡ଼ିଓରେ ଯାହା ଥିବ, ଥମ୍ବନେଲରେ ଯାହା ଥିବ, ଭିଡ଼ିଓରେ ବି ତାହା ଥିବା ଦରକାର, ଠିକ ଅଛି? ଯଦି ନଥିବ, ତାହେଲେ ସେ ରଙ୍ଗ କ୍ଲିକ୍ ବେଟ୍ ହେଇଯିବ। ରଙ୍ଗ କ୍ଲିକ୍ ବେଟ୍ ହେଲେ କ'ଣ ଅସୁବିଧା ହବ? ଆପଣଙ୍କ ଚ୍ୟାନେଲକୁ ନେକ୍ସଟ ଟାଇମ୍ କିଏ ବି ଭିଜିଟ୍ କରିବେ ନାହିଁ। ଛୋଟ ଏକ୍ଜାମ୍ପଲ ଦଉଛେ, ମନେକର ଲଘୁଚାପ ଆସୁଥିବ, ଆପଣ ଲେଖିବେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଯେମିତି ମୁଁ କରୁଥିଲି ପ୍ରାୟ। ତ ମୁଁ ଯଦି ଲେଖିବି ନର୍ମାଲ ଆଜି ବର୍ଷା ହବ ଏଇ ସବୁ ଜିଲ୍ଲାରେ, କେହି ବି ଭିଡ଼ିଓକୁ ଦେଖିବେନି। ସେଥିପାଇଁ ସିଧା ଗୋଟେ ଘିଅ ବାହାରେନି, ସେଥିପାଇଁ ଟିକେ ତେଢା କରିବା ପାଇଁ ପଡେ। ମୁଁ ଲେଖିଦିଏ ହେଡଲାଇନ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ବଟ୍ ଭିଡ଼ିଓରେ ମୁଁ କୁହେ ଯେ ବାତ୍ୟା ଆସିବାର ସମ୍ଭାବନା ଅଛି, କିନ୍ତୁ ଆକ୍ଚୁଆଲି ଲଘୁଚାପ ହିଁ ଆସୁଥିବ।
ଲଘୁଚାପ ବାତ୍ୟାର ରୂପ ନଉଥିବ, କିନ୍ତୁ ବାତ୍ୟା ହଉନଥିବ, ବର୍ଷା ହେଇଯାଉଥିବ। ତ ମୁଁ ବି ଭିଡ଼ିଓରେ କହୁଥାଏ ଯେ ବାତ୍ୟା ଆସିବାର ସମ୍ଭାବନା ଅଛି, ଆପଣମାନେ ଆଲର୍ଟ ରୁହନ୍ତୁ, ବାସ୍ ସେତିକି ସେତିକି କୁହେ। ଦେନ୍ ବର୍ଷା ଏଇ ଅଞ୍ଚଳରେ ହବ, ସବୁ କିଛି ସେଗୁଡ଼ା ବି କୁହେ। ନ୍ୟୁଜରେ ମୁଁ ଯାହା ବି କୁହେ, ଫାଷ୍ଟ ଟୁ ଲାଷ୍ଟ ସବୁ କିଛି ସତ ହିଁ କୁହେ, ଗୋଟିଏ ବି ଭୁଲ କୁହେନି। କିନ୍ତୁ ଥମ୍ବନେଲରେ ମୁଁ ଆଟ୍ରାକ୍ଟିଭ କରିବା ପାଇଁ ଲୋକଙ୍କୁ ବା କ୍ଲିକ୍ କରିବା ପାଇଁ ଲୋକଙ୍କ ପାଇଁ ଲେଖିଦିଏ ଯେ ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଏଇ ସବୁ ଜିଲ୍ଲା ସତର୍କ ରୁହ। ବାତ୍ୟା ଯୋଉ ରହୁଛି, ବାତ୍ୟା ଯୋଉ ୱାର୍ଡଟା, ସେ ୱାର୍ଡଟା ହିଁ ଲୋକଙ୍କ ମାଇଣ୍ଡରେ କ୍ରିଏଟ୍ କରିଦଉଛି ସତ ଗୋଟେ ବାତ୍ୟା ଆସୁଛି। ଦେନ୍ ସେମାନେ ଯାଇକି ଭିଡ଼ିଓକୁ କ୍ଲିକ୍ କରୁଛନ୍ତି। ତ କ୍ଲିକ୍ ବେଟ୍ ପାଇଁ ଏମିତି ସବୁ ଆଇଡିଆ ଲଗେଇବା ପାଇଁ ପଡେ। ବଟ୍ ବେଳେବେଳେ ଏମିତି କିଛି ରଙ୍ଗ ଆଇଡିଆ ବି ଲଗେଇବେନି, ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରେସନ ବି ଡାଉନ ହବ। ଛୋଟିଆ ଏକ୍ଜାମ୍ପଲ, ଆପଣ କହିବେ, ଦେଖନ୍ତୁ, 1 ମିନିଟରେ ବନାନ୍ତୁ ୟୁଟ୍ୟୁବ ଚ୍ୟାନେଲ। 1 ମିନିଟରେ କେବେ ୟୁଟ୍ୟୁବ ଚ୍ୟାନେଲ ବନେଇବା ପସିବଲ କି ନାଇଁ ନା? ମୁଁ ଗୋଟେ ଭିଡ଼ିଓ ବନେଇଥିଲି, 10 ସେକେଣ୍ଡରେ ବନାନ୍ତୁ ୟୁଟ୍ୟୁବ ଚ୍ୟାନେଲ। ତ ମୁଁ ସେ ଭିଡ଼ିଓରେ ଦେଖେଇଥିଲି 10 ସେକେଣ୍ଡରେ ବନାନ୍ତୁ ୟୁଟ୍ୟୁବ ଚ୍ୟାନେଲ, 10 ସେକେଣ୍ଡର ଟାଇମର ବି ଦେଇଥିଲି, ୟୁଟ୍ୟୁବ ଚ୍ୟାନେଲ କରିକି ବି ଦେଖେଇଥିଲି। ଦେନ୍ ତାପରେ ମୁଁ କହିଥିଲି, ୟୁଟ୍ୟୁବ ଚ୍ୟାନେଲ ସିନା କରିଦେବ, ବଟ୍ ତାର ବହୁତ ସାରା ସେଟିଂ ଅଛି, ସବୁ ଗୁଡାକ କଲା ବେଳକୁ ଆପଣଙ୍କୁ ଯାହାହେଲେ ବି 15ରୁ 20 ମିନିଟ ସମୟ ଲାଗିଯିବ। ତ ତାପରେ ମୁଁ ସତ କଥାଟା ଆପଣଙ୍କୁ କହିଥିଲି। ସେଇଥିପାଇଁ ସେ ଭିଡ଼ିଓରେ ମୋର ଭ୍ୟୁ ଯାଇଛି କେତେ? 1 ମିଲିୟନ ପ୍ଲସ୍ ଭ୍ୟୁ ଯାଇଛି ବର୍ତ୍ତମାନ ୟୁଟ୍ୟୁବରେ। ମୁଁ ମିଛରେ ଲେଖିଥିଲି 1 ମିଲିୟନ ଭ୍ୟୁ, ବଟ୍ ସତରେ ସେ ଭିଡ଼ିଓରେ 1 ମିଲିୟନ ଭ୍ୟୁ କ୍ରସ୍ ହେଇଗଲା। କାହିଁକି ନା ମୁଁ ଥମ୍ବନେଲରେ ଲେଖିଥିଲି 1 ମିଲିୟନ ପ୍ଲସ୍ ଭ୍ୟୁଜ, ତଳେ ଛୋଟିଆ ଅକ୍ଷର ଲେଖିଥିଲି, ଦେଖନ୍ତୁ, କମିଂ ଭେରି ସୁନ୍। ଦେଖନ୍ତୁ, 1 ମିଲିୟନ ଭ୍ୟୁଜ ତଳେ ଛୋଟିଆ ଅକ୍ଷରରେ ମୁଁ ଲେଖିଥିଲି କମିଂ ଭେରି ସୁନ୍। ତ ସତକୁ ସତ ସେ ଭିଡ଼ିଓରେ 1 ମିଲିୟନ ଭ୍ୟୁଜ ପଳେଇ ଆସିଲା। ଯେତେବେଳେ ସେ ଭିଡ଼ିଓ 1 ଲାଖ ବି ଯାଇନଥିଲା, ସେତେବେଳେ ମୁଁ ଲେଖିଦେଇଥିଲି 1 ମିଲିୟନ ଭ୍ୟୁ ବୋଲି। ଛୋଟିଆ ଅକ୍ଷର ତଳେ ଲେଖିଥିଲି କମିଂ ଭେରି ସୁନ୍। ଯଦି ବି ମତେ କିଏ ପଚାରେ, "ଆରେ ଭାଇ, 1 ଲାଖ ବି ଭ୍ୟୁ ଯାଇନି, ତୁ କଣ 1 ମିଲିୟନ ଲେଖିଦେଇଛୁ?" ଯେ ମୁଁ ତାକୁ କହିବି, "ଆରେ ବାପା, ଭଲ କି ଦେଖେ, 1 ମିଲିୟନ ଭ୍ୟୁଜ ତଳେ କଣ ଲେଖା ହେଇଛି? କମିଂ ଭେରି ସୁନ୍।" ଯାହାଦ୍ୱାରା ମତେ ଇଜି ହେଇଯିବ କହିବା ପାଇଁ। ତ ସେଇଥିପାଇଁ ମୁଁ ସେଇଠି କ୍ଲିକ୍ ବେଟ୍ କରିଥିଲି, ବୁଝିପାରିଲେ ନା? ତ କ୍ଲିକ୍ ବେଟ୍ ମୁଁ ଏଇଥିପାଇଁ କରିଥିଲି ନା, ଭିଡ଼ିଓର ଭ୍ୟୁଜ ଇନକ୍ରିଜ ହବ ଆଉ ଲୋକଙ୍କ ମାଇଣ୍ଡରେ କ୍ରିଏଟ୍ ହଉଛି, ହଁ, ଭିଡ଼ିଓଟା ବହୁ ମାତ୍ରାରେ ଭାଇରାଲ ହେଇଛି, 1 ମିଲିୟନ ଭ୍ୟୁଜ ଯାଇଛି। କାହିଁକି ନା ଟାଇଟଲ ଅପେକ୍ଷା ଲୋକଙ୍କ ନଜର ପଡେ ବେଶୀ ଥମ୍ବନେଲ ଉପରେ। ଆଉ ଥମ୍ବନେଲର ଯୋଉ ଭାଗରେ ନଜର ପଡେ, ସେଇ ଭାଗରେ ହିଁ ମୁଁ ଲେଖିଥିଲି 1 ମିଲିୟନ ଭ୍ୟୁଜ। ଠିକ ଅଛି? ତ ଏମିତି ଆପଣଙ୍କୁ ବି ମାଇଣ୍ଡ ଖଟେଇବା ପାଇଁ ପଡିବ ଆଉ କ୍ଲିକ୍ ବେଟ୍ କରିବା ପାଇଁ ପଡିବ। ମନେ ରଖନ୍ତୁ, କ୍ଲିକ୍ ବେଟ୍ କରିବେ, ବଟ୍ ରଙ୍ଗ କ୍ଲିକ୍ ବେଟ୍ କରିବେ ନାହିଁ। ଥମ୍ବନେଲରେ ଯାହା ଲେଖିଥିବେ, ଭିଡ଼ିଓରେ ବି ତାହା ଥିବା ଦରକାର। ଯଦି ଭିଡ଼ିଓରେ ସେ ଜିନିଷଟା ନାହିଁ, ତାହେଲେ ଆପଣଙ୍କ ଭିଡ଼ିଓକୁ ଯିଏ ବି କ୍ଲିକ୍ କରିଥିବ, ଇମ୍ପ୍ରେସନ ବଢିଯିବ। ଇମ୍ପ୍ରେସନ ମନେକର 2 ଲାଖ ପଳେଇ ଆସିଲା, ଭିଡ଼ିଓର ଭ୍ୟୁଜ ଯଦି 10,000 ଆସିଲା, ତାହେଲେ ଭିଡ଼ିଓ ଡାଉନ ଡାଉନ ହେଇକି ରହିଯିବ। କେତେ ଜଣ ମତେ ପଚାରୁଥିଲେ, ମତେ କାଲି ହିଁ ଜଣେ କମେଣ୍ଟ କରିଥିଲେ ଯେ ଭାଇ, ମୋର ଇମ୍ପ୍ରେସନ ବହୁ ମାତ୍ରାରେ ଆସୁଛି, 50,000, 60,000, ବଟ୍ ଭିଡ଼ିଓର ଭ୍ୟୁ କାହିଁକି 500, 600? ମୁଁ ତାଙ୍କୁ କହିଲି, ତମ ଭିଡ଼ିଓରେ ହିଁ ଦମ ନାହିଁ, ସେଥିପାଇଁ ତମର ଇମ୍ପ୍ରେସନ ବଢୁଛି, ବଟ୍ ଭିଡ଼ିଓ ଡାଉନ ହେଇଯାଉଛି। ଏଇଥିପାଇଁ ନା ଭିଡ଼ିଓରେ ଥମ୍ବନେଲରେ ଯାହା ଦଉଛ, ଭିଡ଼ିଓରେ ତାହା ଦଉନ। ତ ଲୋକ ଥମ୍ବନେଲ ଦେଖି ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ବଟ୍ ଯଦି ସେ ଭିଡ଼ିଓରେ ଯଦି ସେମାନେ ସେ ଜିନିଷଟା ନ ପାଇଲେ, ତାହେଲେ ସେମାନେ କାହିଁକି ଭିଡ଼ିଓକୁ ଦେଖିବେ ଲାଷ୍ଟ ଯାଏଁ? ସେମାନେ ସ୍କିପ୍ କରି କରି ପଳେଇବେ। ଯଦି ସ୍କିପ୍ କରି କରି ପଳେଇଲେ, ତାହେଲେ ଭିଡ଼ିଓ ଡାଉନ ହେଇଯିବାଟା ପକ୍କା। ଠିକ ଅଛି? ବେଶୀ କହିଦେଲି, ଟିକେ ଆଡଜଷ୍ଟ କରିଦେବେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତାପରେ ଆସିଲା ନମ୍ବର 3। ନମ୍ବର 3 ହେଉଛି କ୍ୟୁରିଓସିଟି। କ୍ୟୁରିଓସିଟିରେ କେମିତି, କାହିଁକି, କିପରି। ତ ଆପଣଙ୍କ ଥମ୍ବନେଲରେ ଆପଣ ତିନିଟା ଜିନିଷ ୟୁଜ୍ କରିବେ, ଭିଡ଼ିଓର ଇଣ୍ଟ୍ରୋରେ ବି ତିନିଟା ଜିନିଷ ୟୁଜ୍ କରିବେ। କ'ଣ? କେମିତି, କାହିଁକି, କିପରି। ଓକେ, କେମିତି ହେଲା, କ'ଣ ପାଇଁ ହେଲା, କାହିଁକି ହେଲା, କିପରି ହବ। ଓକେ, ଏସବୁ ୱାର୍ଡ ଯଦି ଆପଣ ୟୁଜ୍ କରିବେ ଭିଡ଼ିଓର ଇଣ୍ଟ୍ରୋରେ, କଥା କହୁଥିବେ ଏମିତି, ଯେମିତି ଏଇ ଭିଡ଼ିଓଟା ଆପଣ ଦେଖିଲେ, ଏଇ ଭିଡ଼ିଓର ଇଣ୍ଟ୍ରୋରେ ମୁଁ କ'ଣ କହିଲି? କେମିତି ଆପଣମାନେ ସିଟିଆର କୁ ବଢେଇବେ। ତ ଏଇ ଭିଡ଼ିଓରେ ମୁଁ ସିଟିଆର ବିଷୟରେ କହିଲି, କେମିତି ବଢେଇବେ। ଏଠି କେମିତି ଲାଗିଲା, ତ କ୍ୟୁରିଓସିଟି ଷ୍ଟାର୍ଟ ହେଲା। ଦେନ୍ ଯଦି ଆପଣ ଥମ୍ବନେଲ ଲଗେଇଥିବେ, ଥମ୍ବନେଲରେ ମଧ୍ୟ ଲଗେଇବେ କେମିତି ସିଟିଆର ବଢେଇବେ। ଦେଖନ୍ତୁ କେମିତି ସିଟିଆର ବଢେଇବେ। ଓକେ, ମାନେ ମୁଁ ଏଇଠି ମୋ କଥା ମୁଁ କହିଲି, ଆପଣମାନେ ଆପଣଙ୍କ ଭିଡ଼ିଓରେ ବି ଏଭଳିଆ ଲଗେଇ ପାରିବେ। କେମିତି ହେଲା 1000 ସବସ୍କ୍ରାଇବର, କେମିତି ହେଲା 1 ଲାଖ ଭ୍ୟୁଜ ୱାନ୍ ଡେ ଭିତରେ, ବୁଝିପାରୁଛନ୍ତି ନା? How is it possible? ମାନେ କେମିତି, କାହିଁକି, କ'ଣ ପାଇଁ, ଏଇ ସବୁ ଜିନିଷ ଲାଗିବ। ନହେଲେ ଯଦି କେମିତି ନ ଲେଖିପାରୁଛନ୍ତି, ତ ଗୋଟେ ପ୍ରଶ୍ନବାଚକ ଚିହ୍ନଟେ ଦେଇଦେବେ ଥମ୍ବନେଲରେ, ସେତିକି ହିଁ କାଫି। ମୁଁ ଲେଖିଥିଲି ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଦେଲି, ଲେଖିଲି ଦେଖନ୍ତୁ ପ୍ରକୃତ ସତ୍ୟ କ'ଣ। ଠିକ ଅଛି? ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ଛାଡୁ ଛାଡୁ 1 ଆୱାରରେ 1 ଲାଖ ଭ୍ୟୁ ଯାଇଥିଲା। ସେଥିପାଇଁ କ୍ୟୁରିଓସିଟି ମାଇଣ୍ଡରେ ଜାଗ୍ରତ କରିବା ଦରକାର ଲୋକଙ୍କ ମାଇଣ୍ଡରେ, ଯେ ସେମାନଙ୍କ ମାଇଣ୍ଡକୁ ଯେମିତି ସଡନ ଆମ ଭିଡ଼ିଓ କ୍ୟାପଚର କରିବ ଯେ ଭିଡ଼ିଓରେ କ'ଣ ଅଛି, ଭିଡ଼ିଓରେ ଆଗକୁ କ'ଣ ହେଇପାରେ, କ'ଣ ଅଛି ଭିଡ଼ିଓ ଭିତରେ, ଭିଡ଼ିଓ ଭିତରେ ଆକ୍ଚୁଆଲି କ'ଣ ଅଛି। ତ କ୍ୟୁରିଓସିଟି ଜାଗ୍ରତ କରିବା ପାଇଁ ହେଲେ ଆମକୁ ଥମ୍ବନେଲ ଉପରେ ଫୋକସ୍ କରିବା ପାଇଁ ପଡିବ। ଆଉ ଟାଇଟଲ ବି ସେଇଭଳିଆ ରହିବ, ଟାଇଟଲରେ ବି ପ୍ରଶ୍ନବାଚକ ଚିହ୍ନ ବି ରହିବ। ଥମ୍ବନେଲ ଦେଖ, ମନେକର ଗୋଟେ ଭିଡ଼ିଓ ମୁଁ ବନେଇଥିଲି, "My new bike from YouTube money"। ବାଇକଟାକୁ ମୁଁ ବ୍ଲାକ୍ କରିଦେଇଥିଲି, ପୁରା ବ୍ଲାକ୍ କରିଦେଇଥିଲି, ବ୍ଲାକ୍ ଭିତରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଦେଇଥିଲି।
ଲୋକଙ୍କ ମାଇଣ୍ଡରେ ଦେଖିଲା ପରେ YouTube "new bike from YouTube money" ଲେଖିଥିଲି, ବଟ୍ ବାଇକ୍ଟାକୁ ମୁଁ ବ୍ଲାକ୍ କରିଦେଇଥିଲି। ସେମାନଙ୍କ ମାଇଣ୍ଡରେ ପ୍ରଶ୍ନ ଆସିବ, ଏଇଟା କୋଉ ବାଇକ୍ଟା? ତ ଜାଣିବା ପାଇଁ ସେମାନେ ଭିଡ଼ିଓକୁ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଭିଡ଼ିଓରେ ଭ୍ୟୁ ଆସିବ। ଯଦି ଭିଡ଼ିଓରେ ମୁଁ ଠିକ୍ ଜିନିଷ ପ୍ରୋଭାଇଡ ନ କରିଥିବି, ତାହେଲେ ଭିଡ଼ିଓ ଡାଉନ୍ ହେଇଯିବ। ତ ସେଥିପାଇଁ ଭିଡ଼ିଓରେ ବି ଭ୍ୟାଲୁ ଆଡ୍ କରିବା ଦରକାର, ଯୋଉଟା ଥମ୍ବନେଲରେ ଥିବ। ଠିକ ଅଛି? ତ ଏଇଟା ହଉଛି କ୍ୟୁରିଓସିଟି। ପ୍ରତ୍ୟେକଟି ଥମ୍ବନେଲରେ ଆପଣମାନଙ୍କୁ କ୍ୟୁରିଓସିଟି ଜାଗ୍ରତ କରିବାର ଅଛି ଲୋକଙ୍କ ମାଇଣ୍ଡରେ। ତାପରେ ଆସିଲା ସାଟିସ୍ଫାକ୍ସନ। ସାଟିସ୍ଫାକ୍ସନ ମାନେ କ'ଣ? ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ବନେଇଛନ୍ତି, ଭିଡ଼ିଓରେ ଆପଣ ଭ୍ୟାଲୁ ଆଡ୍ କରିଛନ୍ତି, ବଟ୍ ସେଇ ଭ୍ୟାଲୁଟା ଯୋଉମାନେ ଭିଡ଼ିଓକୁ ଦେଖୁଥିବେ ସେମାନଙ୍କୁ ସାଟିସ୍ଫାଇ କରିପାରୁନଥିବ। ମାନେ ସେମାନେ ଆପଣଙ୍କ ଭିଡ଼ିଓକୁ ଗୋଟେ ଜୋଶ ସହିତ ଦେଖିବା ପାଇଁ ଆସିଥିବେ ଯେ ହଁ, ଭିଡ଼ିଓରେ କିଛି ଗୋଟେ ମିଳିବ, କିଛି ଗୋଟେ ଶିଖିବା ପାଇଁ ମିଳିବ। ଏକ୍ସାମ୍ପଲ, ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିକି ଥାନ୍ତି ଯେ ୱାଇସ୍ ତେଲି ଭାଇଙ୍କ ଭିଡ଼ିଓ କେତେବେଳେ ଆସିବ। କାହିଁକି ନା ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ଭାଇଙ୍କ ଭିଡ଼ିଓ ଲେଟ୍ରେ ବି ଆସିଲେ ବି ସେ ଭିଡ଼ିଓରେ ଭ୍ୟାଲ୍ୟୁ ଅଛି, ଆମେ ଫାଷ୍ଟ କ୍ଲାସ୍ ଦେଖିବୁ ଆଉ ଭାଇଙ୍କୁ ଯେମିତି ହେଲେ ବି ଗୋଟେ ଭଲ କମେଣ୍ଟ ଦେବୁ। ଆଉ ଭାଇଙ୍କ ଭିଡ଼ିଓରୁ ଡେଫିନେଟଲି ଆମକୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳୁଛି, ଆମେ ଡେଫିନେଟଲି ଦେଖିବୁ। ତ ଆପଣଙ୍କ ମାଇଣ୍ଡରେ ମାନେ ଷ୍ଟାର୍ଟ ହେଇଯାଇଛି ଯେ ହଁ, ଭାଇ ଭଲ ଭିଡ଼ିଓ ହିଁ ଆଣିବେ, ଖରାପ ଭିଡ଼ିଓ ଜମା ବି ଆଣିବେନି। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ଯେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ମୋର 2K 3K view ଯାଉଛି।
अरे, कहना क्या चाहते हो?
ଆକ୍ଚୁଆଲି କେତେ ଜଣ କହୁଥିଲେ, ଭାଇ, ଆପଣଙ୍କ ଭ୍ୟୁ କଣ ପାଇଁ ଡାଉନ୍ ହଉଛି? ଭ୍ୟୁ ମୋର ଡାଉନ୍ ହଉନି। ଆକ୍ଚୁଆଲି ଭ୍ୟୁଜ ମୋର ସଡନ କେବେ ବି ଗେନ୍ ହୁଏନି। ମୋର ହଉଛି ସର୍ଚେବଲ କଣ୍ଟେଣ୍ଟ। ମୋ କଣ୍ଟେଣ୍ଟକୁ ଲୋକ ସର୍ଚ୍ଚ କରିକି ହିଁ ଦେଖିବେ। ତ ସର୍ଚ୍ଚ କରିକି ଦେଖିଲେ ନା ମୋ ଭିଡ଼ିଓ ଧୀରେ ଧୀରେ ର୍ୟାଙ୍କ କରିବ, ସଡନ ଗ୍ରୋ କରିବନି। ତ ସର୍ଚେବଲ କଣ୍ଟେଣ୍ଟ ଏଇଟା, ଟ୍ରେଣ୍ଡିଂ କଣ୍ଟେଣ୍ଟ ନୁହଁ। ଠିକ ଅଛି ନା? ତେଣୁକରି ମୋ ଭ୍ୟୁଜ ଆଜି ନ ଯାଇପାରେ, କାଲି ଯିବ, 5 ବର୍ଷ ପରେ ବି ଯିବ, 20 ବର୍ଷ ପରେ ବି ଯିବ। ତେଣୁ ମୁଁ କେବେ ବି ଭ୍ୟୁଜ ପାଇଁ ୱାରିଡ ହଉନି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଭାଇ, ଆପଣଙ୍କର ତ କମ ଭ୍ୟୁଜ ଯାଉଛି, ଆପଣ ଆମକୁ କଣ ଶିଖେଇବେ, ଏଇଆ ଯଦି ଭାବିବେ ନା, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଅନସବସ୍କ୍ରାଇବ କରି ପଳାନ୍ତୁ। ଯାହା ଶିଖଉଛି ଡିପଲି ଯଦି ଆପଣ ଆନାଲାଇଜ କରିବେ ନା, ଆପଣ ସଡନ ଗ୍ରୋ କରିପାରିବେ ୟୁଟ୍ୟୁବରେ। ଠିକ ଅଛି? ମୁଁ ଫାଲତୁରେ ଶିଖଉନି, 5 ଇୟର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଶିଖଉଛି। ଠିକ ଅଛି ନା? ତ ଏବେ ଯିବା ସାଟିସ୍ଫାକ୍ସନକୁ। ତ ଭିଡ଼ିଓରେ ଯାହା ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରୁଥିବି, ଯଦି ଆପଣଙ୍କୁ ସାଟିସ୍ଫାଇ ହେଇପାରିଲେନି, ତାହେଲେ କେତେ ବି ମୁଁ ବକ୍ ବକ୍ ହୁଏ ନା କାହିଁକି, କେତେ ବି ଶିଖାଏ ନା କାହିଁକି, ଯଦି ଆପଣଙ୍କ ମୁଣ୍ଡରେ ନ ପଶିଲା ନା, ତାହେଲେ ସେ ଭିଡ଼ିଓ ଭ୍ୟାଲ୍ୟୁଲେସ୍। ଆପଣ ଦେଖିବେ, କିଛି ବୁଝିପାରିବେନି, କାଟିଦେବେ, ସ୍କିପ୍ କରିଦେବେ, ପଳେଇବେ। ସେଇଠି କ'ଣ ହେଲା? ମୁଁ ଆପଣଙ୍କୁ ସାଟିସ୍ଫାଇ କରିପାରିଲିନି, ସେତିକି ଜିନିଷ ଆପଣଙ୍କୁ ପ୍ରୋଭାଇଡ କରିପାରିଲିନି, ସେଇଥିପାଇଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲାନି, ଆପଣ ଛାଡ଼ି ଦେଇକି ଭିଡ଼ିଓକୁ ପଳେଇଲେ। ତ ଛାଡ଼ିଦେଲେ ମାନେ ତ ସିଟିଆର ଡାଉନ ହବ ନା, ବୁଝିପାରିଲେ ନା? ତେଣୁ ସାଟିସ୍ଫାଇ କରିବା ଦରକାର ଲୋକଙ୍କୁ। ମନେକର ଆମେ ଗୋଟେ ରୋଷେଇଟେ କରିଛେ, ଲୋକଙ୍କୁ ଖାଇବାକୁ ଦଉଛେ, ଭୋଜି ଗୋଟେ ଦଉଛେ, ଯଦି ସେଗୁଡ଼ା ସବୁ ଟେଷ୍ଟ ନ ହେଇଥିବ, ଲୋକ କ'ଣ ଖାଇବା ଫୋପାଡ଼ିକି ପଳେଇବେ, ସବୁଗୁଡ଼ାକ ଲସ୍ ହିଁ ହବ। ସେଇଭଳିଆ ଭିଡ଼ିଓଟା ମେହନତ କରି ବନେଇଥିବ, ଭ୍ୟୁ ଯିବନି, ଲାଭ କ'ଣ? ସାଟିସ୍ଫାଇ କରିବାର ଅଛି ଭିଡ଼ିଓରେ। ତାପରେ ଆସିଲା last point, clickable with quality and valuable content, ମାନେ ରିଭର୍ସ ଇଞ୍ଜିନିୟରିଂ କରିବା ଦରକାର। ରିଭର୍ସ ଇଞ୍ଜିନିୟରିଂ କ'ଣ ନା, ଆପଣଙ୍କର ଚ୍ୟାନେଲରେ ଯୋଉ ସବୁ ଭିଡ଼ିଓ ଅପଲୋଡ ହେଇଥିବ, ଦେଖିବେ କୌଣସି ନା କୌଣସି ଗୋଟେ ଭିଡ଼ିଓ ଯଦି ଭାଇରାଲ ହେଇଥିବ। ମନେକର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, 1 ଲାଖ, 2 ଲାଖ କି 3 ଲାଖ ଯାଇଛି, ଯେତିକି 1 ଲାଖ, 2 ଲାଖ, 3 ଲାଖ ଏଭଳିଆ ଭ୍ୟୁ ଯାଇଥିବା ଭିଡ଼ିଓ, ମାନେ ବେଶୀ ଭ୍ୟୁ ଯାଇଥିବା ଭିଡ଼ିଓର ଥମ୍ବନେଲକୁ ଯାଇକି ଫୋକସ କରିବେ। ସେ ଥମ୍ବନେଲ ଆପଣ କ'ଣ ବନେଇଥିଲେ, ସେ ଥମ୍ବନେଲ ଆପଣ କ'ଣ ଲେଖିଥିଲେ, ସେଇ ଥମ୍ବନେଲରେ ଯାହା ସବୁ ଲେଖିଥିଲେ, ସେଇଭଳିଆ ଆଉ ଗୋଟେ ସେଇଭଳିଆ ଗୋଟେ ଥମ୍ବନେଲ ବନେଇବାର ଅଛି। ସେଇଭଳିଆ ମାନେ କ'ଣ, ସେମ୍ ଟୁ ସେମ୍ ବନେଇଦେବେନି। ସେଇଟା କାହିଁକି ଭାଇରାଲ ହେଇଥିଲା, ସେ ଥମ୍ବନେଲଟା କ'ଣ ପାଇଁ ଭାଇରାଲ ହେଇଥିଲା, ମାନେ ଥମ୍ବନେଲଟା ଭାଇରାଲ କଥା ମୁଁ କହୁନି, ସେ ଭିଡ଼ିଓଟା କାହିଁକି ଭାଇରାଲ ହେଇଥିଲା ନା ଥମ୍ବନେଲ ଲାଗି ଭାଇରାଲ ହେଇଥିଲା। ତ ଥମ୍ବନେଲଟାରେ କ'ଣ ଏମିତି ବନେଇଥିଲେ ଯେ ଯୋଉଥିପାଇଁ କି ଭିଡ଼ିଓଟା ଭାଇରାଲ ହେଇଥିଲା, ତ ସେଇଟାକୁ ଆପଣଙ୍କୁ ଫୋକସ କରିବାର ଅଛି। ନେକ୍ସଟ ଭିଡ଼ିଓ, ଅପକମିଂ ଭିଡ଼ିଓ ଯୋଉଟା ଆପଣ ବନେଇବେ, ସେଇ ଭିଡ଼ିଓରେ ଫୋକସ କରିବାର ଅଛି ଯେ ପୂର୍ବ ଭିଡ଼ିଓ ଗୁଡାକରେ ଆପଣ କ'ଣ ସବୁ ଆଡ୍ କରିଥିଲେ ଭ୍ୟାଲ୍ୟୁ, ଯୋଉଥିପାଇଁ ସେ ଭିଡ଼ିଓ ଭାଇରାଲ ହଉଥିଲା। ତାକୁ ଦେଖିକି ପୁଣି ରିଭର୍ସ ଇଞ୍ଜିନିୟରିଂ କରିବାର ଅଛି, ତାକୁ ଦେଖିକି ଫୋକସ କରିବାର ଅଛି। ସେଇ ସବୁ ପୂର୍ବ ଭିଡ଼ିଓ ଗୁଡାକ ଇଣ୍ଟ୍ରୋରେ କ'ଣ କହୁଥିଲେ, ଠିକ ଅଛି, କେମିତି ଲୋକଙ୍କୁ ମାନେ ହୁକ୍ କରିକି ରଖୁଥିଲେ ଆପଣଙ୍କ ଭିଡ଼ିଓରେ ଏଭରେଜ ଭ୍ୟୁ ଡିରେକ୍ସନ ବଢିବା ପାଇଁ, ଠିକ ଅଛି ନା? ତ ସେଇଭଳି ଆପଣମାନଙ୍କୁ କ୍ଲିକେବଲ ବନେଇବା ପାଇଁ ପଡିବ। କ୍ଲିକେବଲ ମାନେ କ'ଣ? କ୍ଲିକବେଟ୍ ମାନେ ଆପଣ ଥମ୍ବନେଲ ଯାହା ଦେଇଥିବେ, ଭିଡ଼ିଓରେ ତାହା ନଥିବ। କିନ୍ତୁ କ୍ଲିକେବଲ ମାନେ ଥମ୍ବନେଲ ଯାହା ଦେଇଥିବେ, ଭିଡ଼ିଓରେ ବି ତାହା ଥିବା ଦରକାର, ଠିକ ଅଛି? ବେଳେ ବେଳେ କ୍ଲିକବେଟ୍ କର, କିନ୍ତୁ ଏମିତି କିଛି କ୍ଲିକବେଟ୍ କରନି ଯୋଉଟା କି ଲୋକଙ୍କର ଇମ୍ପ୍ରେସନ ଆପଣଙ୍କ ଉପରେ ଖରାପ ପଡିବ। କ୍ଲିକେବଲ କର, ମୁଁ ସବୁବେଳେ କୁହେ କ୍ଲିକେବଲ କର। ଭିଡ଼ିଓରେ ଯାହା ବି ପ୍ରୋଭାଇଡ କରିଥିବ, ଥମ୍ବନେଲରେ ବି ତାହା ଲେଖାଥିବା ଦରକାର। ଅର୍ଥାତ୍ ଥମ୍ବନେଲରେ ଯାହା ଲେଖାଥିବ, ଭିଡ଼ିଓରେ ସେ ସବୁ ଜିନିଷ ଡିଟେଲ୍ସ ଏକ୍ସପ୍ଲେନ ହେଇଥିବା ଦରକାର, ଯାହାଦ୍ୱାରା ଜଣେ ସାଟିସ୍ଫାଇ ହେଇପାରିବ, ଠିକ ଅଛି? ତାପରେ ଆସିଲା କ୍ୱାଲିଟି। କ୍ୱାଲିଟି କଣ୍ଟେଣ୍ଟ ମାନେ କ'ଣ? ଭିଡ଼ିଓରେ ବି ଦମ ଥିବା ଦରକାର। ସେତିକି ସେତିକି ମାତ୍ରାରେ ମାଇଣ୍ଡ ଖଟେଇକି ଭିଡ଼ିଓକୁ ବନେଇବା ପାଇଁ ପଡିବ, ଯାହାଦ୍ୱାରା ଅଡିଏନ୍ସକୁ ଭିଡ଼ିଓ ଭଲ ଲାଗିବ, ନହେଲେ ବି କିଛି ଭ୍ୟାଲ୍ୟୁ ନାହିଁ। ତ ଭ୍ୟାଲୁଏବଲ କଣ୍ଟେଣ୍ଟ କ'ଣ? ଲାଷ୍ଟ ହଉଛି ଭ୍ୟାଲୁଏବଲ କଣ୍ଟେଣ୍ଟ। ଯୋଉ ଭିଡ଼ିଓଟା ବନେଇଥିବ, ସେ ଭିଡ଼ିଓଟାର ଭ୍ୟାଲ୍ୟୁ ଥିବା ଦରକାର। ମାନେ ଆଜି ବି ଚାଲିବ, କାଲି ବି ଚାଲିବ, 5 ଦିନ ପରେ ବି ଚାଲିବ, ବର୍ଷେ ପରେ ବି ଚାଲିବ, 5 ବର୍ଷ ପରେ ବି ଯେମିତି ଚାଲୁଥିବ, ସେଇଭଳିଆ କଣ୍ଟେଣ୍ଟ ବନେଇବା ପାଇଁ ପଡିବ, ଲଙ୍ଗ ଟର୍ମ କଣ୍ଟେଣ୍ଟ, ଠିକ ଅଛି? ତା ସହିତ ରିଭର୍ସ ଇଞ୍ଜିନିୟରିଂ ବିଷୟରେ ଆପଣଙ୍କୁ କହିଦେଲି। ତାପରେ ଯିବା ଲାଷ୍ଟ ପଏଣ୍ଟ, ଏଗୁଡ଼ା ତ ମୁଁ ଯାହା ବି ଏକ୍ସପ୍ଲେନ କଲି, ପାଞ୍ଚଟା ପଏଣ୍ଟ ଆପଣଙ୍କୁ ଏକ୍ସପ୍ଲେନ କରିଦେଲି। ବର୍ତ୍ତମାନ ଭିଡ଼ିଓ ଶେଷ କରିଦେବା କଥା, କିନ୍ତୁ ଆପଣଙ୍କୁ ମୁଁ କିଛି କହିବି ଲାଷ୍ଟରେ, ଆପଣମାନଙ୍କୁ ହାସଟ୍ୟାଗ ବିଷୟରେ ମୁଁ କିଛି କହିବି। ତ ଏବେ ଅବଶ୍ୟ ଭିଡ଼ିଓଟା ଲଙ୍ଗ ହେଇସାରିଲାଣି। ତ ଏବେ ଆପଣଙ୍କୁ ମୁଁ ହାସଟ୍ୟାଗ ବିଷୟରେ କହିଥାନ୍ତି ଯେ କେତେଟା ହାସଟ୍ୟାଗ ଲଗାଇବା ଜରୁରୀ ଆଉ କୋଉଠି ଲଗାଇବା ଜରୁରୀ, ଟାଇଟଲରେ ନା ଡେସ୍କ୍ରିପସନରେ, ତା ସହିତ କୋଉଠୁ ପାଇବେ ହାସଟ୍ୟାଗ, ହାସଟ୍ୟାଗର କାମ କ'ଣ, ରୁଲ୍ସ କ'ଣ କ'ଣ ଅଛି, ଓକେ, ସବୁ କିଛି କହିଥାନ୍ତି ହାସଟ୍ୟାଗକୁ ନେଇକି, ବଟ୍ କହିହବନି କାହିଁକିନା ଭିଡ଼ିଓ ଅଲରେଡି ଲଙ୍ଗ ହେଇସାରିଲାଣି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ଯେ ହାସଟ୍ୟାଗକୁ କେମିତି ୟୁଜ୍ କରାଯାଏ ଆଉ ଯାହା ବି ଆପଣଙ୍କୁ କହିଲି, କୋଉଠି ଲଗେଇବେ, କେମିତି ଲଗେଇବେ, ହାସଟ୍ୟାଗର କାମ କ'ଣ, ହାସଟ୍ୟାଗ ଲଗେଇଲେ କେମିତି ଚ୍ୟାନେଲକୁ ଗ୍ରୋ କରିହବ, ଦେନ୍ CTR କୁ ବଢ଼ାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, CTR plus value plus consistency ହେଇକି। ଲାଷ୍ଟ ଆପଣଙ୍କୁ ଗୋଟେ କଥା କହିବି, ଯଦି ଭିଡ଼ିଓକୁ ଭାଇରାଲ କରିବା ପାଇଁ ହେଲା ନା, ଆପଣଙ୍କୁ ଓନ୍ଲି କନସିଷ୍ଟେନ୍ସି ହିଁ ଦରକାର। ତା ସହିତ ଆପଣଙ୍କୁ ଭ୍ୟାଲୁ ଆଡ୍ କରିବା ଦରକାର ୱିଥ୍ CTR କୁ ହାଇ କରିବା ପାଇଁ ପଡ଼ିବ। CTR high କରିବା ପାଇଁ ହେଲେ ଥମ୍ବନେଲ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଚାହାନ୍ତି ଥମ୍ବନେଲକୁ ନେଇକି ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନାଏ ଯେ ଥମ୍ବନେଲ ଆଇଡିଆ, ଭିଡ଼ିଓର ଥମ୍ବନେଲ କୋଉଠି କୋଉ ଭାଗରେ କ'ଣ ରହିବ, କୋଉଠି ଲେଖା ରହିବ, କୋଉଠି ଇମେଜ ରହିବ, କୋଉଠି କ'ଣ ରହିଲେ ଲୋକଙ୍କ ମାଇଣ୍ଡ କେଚି ହେବ, ଦେନ୍ କେଉଁ ଭାବରେ ଥମ୍ବନେଲକୁ ବନାଯାଏ, ଟେକ୍ସଟ କେମିତି ଆଡ୍ କରାଯାଏ, କଲର ଗ୍ରେଡ୍ କେମିତି ରହିବ, କଲର କମ୍ବିନେସନ କେମିତି ରହିବ, ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ହାସଟ୍ୟାଗ ରିଲେଟେଡ୍ ଭିଡ଼ିଓଟା ଆଣିଦେବି ୱିଥ୍ ଥମ୍ବନେଲ ରିଲେଟେଡ୍ ଭିଡ଼ିଓଟା ଆଣିଦେବି, ଯଦି ବେଶୀ ମାତ୍ରାରେ କମେଣ୍ଟ ଆସିଲା। ଏ ଦିଟା ଭିତରୁ କାହାର କୋଉଟା ଦରକାର, ଭିଡ଼ିଓ ତଳେ କମେଣ୍ଟ କର, ଠିକ ଅଛି? ଆଉ ହଁ, ଯଦି ଲାଷ୍ଟ ଟାଇମ୍ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆଉ କ'ଣ କହିବି, ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଇକି ଇନଷ୍ଟାରେ ଫଲୋ କରିନିଅନ୍ତୁ। କାହିଁକି ମୁଁ ଫଲୋ କରିବା ପାଇଁ କହୁଛି ନା, ଇନଷ୍ଟାରେ ମୁଁ ଲାଇଭ୍ ଆସିବି, ଯାହାଦ୍ୱାରା ଆପଣମାନେ ମୋ ସହିତ ଡାଇରେକ୍ଟ ମଧ୍ୟ ଜଏନ୍ ହେଇପାରିବେ, ମୋ ସହିତ ଡାଇରେକ୍ଟ ଭିଡ଼ିଓ କଲରେ, ମାନେ ଲାଇଭ୍ରେ ଭିଡ଼ିଓ କଲରେ, ଠିକ ଅଛି? ତ ଜଏନ୍ ହେଇପାରିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିୟର ହେଇଯିବ, ଠିକ ଅଛି? ତ ଭିଡ଼ିଓ ଦେଖିବେ, ଆପଣ ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.